ତେଣୁ ଆଜି ଆମର ଚିକେନ୍ ପକୋଡ଼ା ହେଉଛି, ବୁଝିଲୁ ନା? ମୁଁ ସୋରିଷ ଚିକେନରେ ସୋରିଷ ତେଲ ପକାଇ ଦେଇଛି, ବୁଝିଛୁ ନା? ସୋରିଷ ତେଲ ପରେ ଏବେ ଆମର ହଳଦୀ ପକାଇବା।
ହଳଦୀ କେତେ ଚାମଚ ପଡ଼ିବ?
ହଳଦୀ 1.5, ଆଉ ହାଫ୍ ଚାମଚ ଆଉ। ତାପରେ ଆମେ କ'ଣ ପକେଇବା? ଦେଖ।
ଇଏ କୋଉ କୋଉ ମସଲା ହେଇଛି?
ଇଏ ହେଲା ଚିକେନ୍ ମସଲା। ଦେଖ, ଚିକେନ୍ ମସଲା ଗୋଟେ ପୁରା ପକେଇଦେବ, ହେଲା? 5 ଟଙ୍କା ପ୍ୟାକେଟ୍।
ହଁ।
ଏଇଟା ପକେଇଦେବ। ତାପରେ ଏଇଟା ରହିଲା କ'ଣ କହିଲ? ମଟନ୍ ମସଲା, ଟିକେ ବଢ଼ିଆ ବାସ୍ନା ହେବ।
ହଁ, ବାସୁ ତ ଏବେଠାରୁ ଆଉ।
ମୂଳରୁ ହେଇନି, ବାସିବ କୋଉଠୁ? ହେଲା, ପକେଇଦେଲ। କ'ଣ ହେଲା? ଚିକେନ୍ ମସଲା ସରିଲା, ମଟନ୍ ମସଲା ସରିଲା, ଏଇଟା ହେଲା ଗରମ ମସଲା, ବୁଝିପାରିଲ ନା? ଏଇଟା ଗରମ।
ଏତିକି ମସଲା ପଡ଼ିବ ନା ଆଉ କିଛି ମସଲା ଅଛି କି?
ନାଇଁ, ଆଉ କିଛି ମସଲା ଅଛି। ଗୋଟେ ପିଆଜ ରସୁଣ ମସଲାଟା ଅଛି, ତାକୁ ପକେଇଲେ ଭଲ ବାସେ, କିନ୍ତୁ ପକେଇଲେ ହେବନି ହେଉଛି, ସେଇଟା ମିଳୁନି ସବୁ ଜାଗାରେ। ତେଣୁ ତାପରେ ଆମେ ମୋର ଗୋଟେ ଜିନିଷ ମୋର ଆମେ ତାପରେ ଲୁଣ ପକେଇବା।
ଲୁଣ କେତେ ଚାମଚ ପଡ଼ିବ?
ଲୁଣ ଗୋଟେ ଚାମଚ, ଗୋଟେ ଚାମଚ। ତାପରେ ଆଉ ଗୋଟେ ହାଫ୍ ଚାମଚ ପକେଇବା, କାରଣ 1100 ହେଲାଣି। 1.5 ଚାମଚ, ବୁଝିଲ ନା?
ଲୁଣିଆ ଫୁଣିଆ ହବନି ତ?
ନା, ହେଇଗଲା, ଲୁଣ ପଡ଼ିଗଲା।
କାରଣ ଆମର ଟେଷ୍ଟ ପାଇଁ ବି ଗେଷ୍ଟ ଆଉଛନ୍ତି ନା।
କିଛି ଟେଷ୍ଟ କାହାର ଦରକାର ନାହିଁ, କିନ୍ତୁ ବହୁତ ବଢ଼ିଆ ହବ। ଟେନସନ୍ ନେବା ଦରକାର ନାହିଁ।
ଦେଖାଯାଉ। ଭାଇ ଘରକୁ ତ ଆଇଲି, ଭାଇ ଆଜି ରୋଷେଇ କରି
ତୁ ତ ଜାଣିଥିବୁ ମୁଁ ବହୁତ ବଢ଼ିଆ ଚିକେନ୍ ପକୋଡ଼ା କରେ। ଆଉ ଏତିକି ମସଲାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କ'ଣ କରିବା?
ଗୋଳେଇ ଦେବା।
ହଁ, ମୁଁ ଟିକେ ଟିକେ ଆଣ୍ଠେଇ ପଡ଼େ, ମୁଁ ଇଏ ହେଇଯାଉଛି, କାରଣ ରୋଷେଇ ଘରକୁ ଚିକେନଟା ପଶେନି।
ଆଉ କଡ଼େଇଟା ତ ତାତିକିରି କଣା ହେଇଯିବ ନହେଲେ।
ସେ କଡ଼େଇ ତାତିଗଲାଣି ଆମର। କଡ଼େଇ ତାତିଗଲାଣି, ଏବେ ତେଲ ପଡ଼ିବ। ଚିକେନଟା ଯେତେବେଳେ ଗୋଳା ହେଇଗଲା, ତାପରେ ଏବେ ଆସିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆସିବ। ଅଦା ରସୁଣ ପେଷ୍ଟରେ ପକେଇବା। କ'ଣ ପକେଇବା? ଅଦା ରସୁଣ ପେଷ୍ଟ। ତାକୁ ପକେଇକି ଭଲକିରି ଗୋଳେଇବାକୁ ପଡ଼ିବ, ବୁଝୁଛ ନା? ଭଲ। ତାପରେ ଆମର ଜିରା ଗୁଣ୍ଡ ପକେଇବା। କ'ଣ ପକେଇବା କହିଲ? ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ବହୁତ ମାନେ ହାତ ତିଆରି ଜିରା ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ହେବ। ତାକୁ ବି ଭଲ ଭାବରେ ଗୋଳେଇବାକୁ ପଡ଼ିବ, ପୁରା ମିଶେଇବାକୁ ପଡ଼ିବ, ହେଲା? ଚିକେନ୍ ସହିତ ଯେତେକ ମସଲା ଯେମିତି ଏମିତି ଗୋଳେଇଲି, ଏତେ ବଢ଼ିଆ ଭାବରେ ଗୋଳେଇବ ଯେ ସେ ସବୁ ପୁରା ମିକ୍ସ ହେଇ
ଇଏ ଗୋଳାଇ ସାରିଲା ପରେ କେତେ ସମୟ କ'ଣ ରହିବ?
ଆ ପରେ ଗୋଳା ହେବ କ'ଣ ଜାଣିଛ ନା? ଆ ପରେ କ'ଣ ଗୋଳା ହେବ ଜାଣିଛ?
କ'ଣ ଗୋଳା ହବ?
ତାପରେ ଇଏ ହେଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ କ'ଣ କରିବ କହିଲ?
ଅଦା ରସୁଣ ପେଷ୍ଟ।
ମାନେ ରସୁଣ ଠାରୁ ଅଦାଟା ଟିକେ ଅଧିକ କ୍ୱାଣ୍ଟିଟି ରଖିବ।
ରଖିବ।
ରଖିଲେ ଟେଷ୍ଟଟା ଭଲ ଆସେ। ଅଦାର ବାସ୍ନାଟା ବହୁତ ବଢ଼ିଆ। ତାପରେ ଅଦା ରସୁଣ ପେଷ୍ଟ ଗୋଳା ହେଇଗଲା। ଆକୁ ଗୋଳେଇ ସାରି ଆ ଦେହରେ କର୍ଣ୍ଣଫ୍ଲାୱାର, ଆକୁ ଗୋଳେଇ ସାରିକି ମ୍ୟାରିନେଟ୍ ପାଇଁ ଏ ଯେଉଁ ଆ ଦେହରେ ଲଙ୍କା ପକେଇ ଇଏ ଗୋଳା ହେଇଗଲା। ଅଦା ରସୁଣ ପେଷ୍ଟ ପୁରା ମିଶିଗଲା, ଦେଖୁଛ ନା? ମିଶିଗଲା ପରେ ଆମେ ଏବେ କର୍ଣ୍ଣଫ୍ଲାୱାର ପକେଇବା। କର୍ଣ୍ଣଫ୍ଲାୱାର ପକେଇବା। କର୍ଣ୍ଣଫ୍ଲାୱାର କେତେ ନା 2 କିଲୋକୁ 250 ଗ୍ରାମ। ଆଉ ଆମେ ଯେତେବେଳେ 1100 ଆଣିଛେ, ତ ଆମର 100 ଗ୍ରାମ ପକେଇଦେଲେ ହେଇଯିବ। 100 ନହେଲେ 150 ଗ୍ରାମ ପକେଇଲେ ଆଉ ଟିକେ ଭଲ ହେବ, ଆଉ ଯଦି କ୍ରଞ୍ଚି କରିବ ଆଉ ଠିକ୍ ଅଛି। ଆଉ ଯଦି ଟେଷ୍ଟ ପାଇଁ କରିବାକୁ ଚାହୁଁଛ, ଇଏ କରିବା ପାଇଁ। ସବୁ ଭଲ ଭାବରେ ମିଶିଗଲା, ମିକ୍ସ ହେଇଗଲା। ଅଦା ରସୁଣ ପେଷ୍ଟ, ମସଲା ମସଲି ସବୁ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା, ଫ୍ରିଜ୍ରେ ରଖିଦେବା ଅଧଘଣ୍ଟା ପାଇଁ। ତାପରେ ଆସିବା, ଅଧଘଣ୍ଟା ଯାଉ। ହେଇଗଲା ଆମର ମ୍ୟାରିନେଟ୍ ହେଇଗଲା, ଅଧଘଣ୍ଟା ରହିଗଲାଣି, ମ୍ୟାରିନେଟ୍ ହେଇଯାଇଛି ଭଲ ଭାବରେ, ହେଲା? ଆମେ ଏବେ କର୍ଣ୍ଣଫ୍ଲାୱାର ଗୋଳେଇବା। କ'ଣ ଗୋଳେଇବା?
କର୍ଣ୍ଣଫ୍ଲାୱାର କେତେ କ'ଣ?
ସେ ମୋର ମାପ ଅଛି, ଏତିକି ଧରିଦେବି, ଏତିକି ପକେଇଦେବି, ହେଲା? ଓକେ।
ଗୋଟେ ରୋଷେଇ କରିବାକୁ ଯାଅ ନା କ'ଣ?
ନା, ରୋଷେଇ କରିବାକୁ ଯାଇନି। ମୁଁ ଏଇଠି କରେ, ଘରେ ସବୁବେଳେ ଆମେ କରୁ, ମାନେ ପ୍ରତ୍ୟେକ ବୁଧବାର ଆଉ ଶୁକ୍ରବାର ସନ୍ଧ୍ୟାବେଳେ ଆମେ ଟିକେ ଚିକେନ୍ ପକୋଡ଼ା ଖାଇବାକୁ ବହୁତ ଭଲ ପାଉ। ସେଥିପାଇଁ ଚିକେନ୍ ପକୋଡ଼ା ସବୁଦିନ ବୁଧବାର ଆଉ ଶୁକ୍ରବାର ଆମେ କରୁ ଆଉ ଖାଉ। ଚିକେନ୍ ମାନେ ଆମର ବ୍ରଏଲର୍ ଚିକେନ୍ ଯେଉଁଟା, ସେଇଟାକୁ ତରକାରୀ କରି ଖାଇବାଟାକୁ ଏତେ ଭଲ ଲାଗେନି। ଦେଶୀ ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ। ଆମେ ବ୍ରଏଲର୍ ଚିକେନ୍କୁ କ'ଣ କରୁନା, ପକୋଡ଼ା କରି ହିଁ ଖାଉ। ତେଣୁ ଆମର ପ୍ରତ୍ୟେକ ବୁଧବାର ଶୁକ୍ରବାର ରାତିରେ ଚିକେନ୍ ପକୋଡ଼ାଟି ହୁଏ। ଦେଖ, ଚିକେନ୍ ପୁରା ଗୋଳା ସରିଲା। ସରିଲା ପରେ ଆମ କଡ଼େଇରେ ତେଲ ନେଇଛି, ଦେଖୁଛ ନା? ଆଉ ତେଲ ବି ହିଟିଂ ହେଇଗଲାଣି।
ଆମେ ଏବେ ଛାଣିବା ପାଇଁ ପକେଇବା। ହଁ, ଦେଖ କେତେ ବହୁତ ସୁନ୍ଦର ଟେଷ୍ଟ ହେବ।
ଆଦେହରେ ଯୋଉ କଲର୍ ପକାନ୍ତି ନା କ'ଣ?
ନାଇଁ, କଲର୍ ପକେଇଲେ ଦେହ ପାଇଁ କ୍ଷତିକାରକ। ଜମା କଲର୍ ପକେଇବନି।
ପ୍ରାୟ ଦୋକାନରେ
ଘରେ କରି ଖାଅ। ଘରେ ଖାଇବ ଯଦି ଜମା କଲର୍ ପକେଇବନି। କୌଣସି ଆଡ଼ୁ ସାଡ଼ୁ ମସଲା, ଅଧିକ ମସଲା ପକେଇବନି। ହେଇଗଲା, ଏଠି ଧୋଇଦେବା। ହେଇଗଲା ଆମର ଚିକେନ୍ ପକୋଡା। ବହୁତ ଶୀଘ୍ର ବି ହେଇଯିବ, ଏତେ ସମୟ ବି ଲାଗିବନି, ଏତେ ସମୟ ବି ଲାଗିବନି। ଯେତେବେଳେ ପକେଇବ ତାକୁ ଟିକେ ଉଠେଇଦେବ, ନହେଲେ ତଳଟା।
ଆଉ ଟାଇମିଂ କେତେ କ'ଣ ରହୁଛି? କେତେ ସମୟ ଭିତରେ ଇଏ ଉଠା ହବ?
କିଛି ନାହିଁ, ଗୋଟେ ମିନିଟ୍ ପକେଇବାର, ଗୋଟେ ମିନିଟ୍ରେ ହେଇଯିବ। ବହୁତ ସୁନ୍ଦର ଚିକେନ୍ ପକୋଡା, ବହୁତ ଟେଷ୍ଟ। ବହୁତ ଟେଷ୍ଟ ହେବ, ଦେଖିବ। ଦେଖ, ବ୍ରାଉନ୍ ହେଇଗଲା, ବ୍ରାଉନ୍ ହେଇଗଲା ନା? ବ୍ରାଉନ୍ ଯେତେବେଳେ ହେଇଗଲା, ଜାଣ ଯେ ଆମର ହେଇଯାଇଛି ବୋଲି। କ'ଣ ହେଲା? ହେଇଯାଇଛି ବୋଲି ଦେଖିଲ।
ରୁହ।
ଦେଖ, ଆମ ଚିକେନ୍ ପକୋଡା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କ'ଣ କରିବା? କାଢ଼ିଦେବା। ଠିକ୍ 3 ମିନିଟ୍ ଲାଗୁଛି, 3 ମିନିଟ୍ରୁ 4 ମିନିଟ୍ ଲାଗୁଛି। ଚିକେନ୍ ପକୋଡା ପୁରା ରେଡ଼ି। ଓକେ, ଆକୁ କ'ଣ କରିବା? ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍। ଆମ ଚିକେନ୍ ପକୋଡା ପୁରା ରେଡ଼ି। ଚିକେନ୍ ପକୋଡା ସହିତ ଚିଲି ସସ୍, ଟମାଟୋ ସସ୍, ଜଲଜିରା, ବୁଝିଲେ ନା, ତା ସହିତ ଥମ୍ସଅପ୍। ଆକୁ ଖାଇବାକୁ ଜଣେ ହିଁ ଭଲ ପାଏ, ଯାହା ପାଇଁ ମୁଁ ସବୁବେଳେ କରେ। ସେ ଜଣକୁ କିଏ ଜାଣିଛ? ଦେଖିବ, ଆସ, ଦେଖ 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 ଦେଖ। ହେଇ ରେ, ତମ ଜିନିଷ ରେଡ଼ି। ଟିକେ ଚିକେନ୍ ଖାଇ ଦେଖିଲ କେମିତି ହେଇଛି ତମର। ଖାଇକି ଦେଖ କେମିତି ହେଇଛି। ଆରେ, କ୍ୟାମେରା ଦେଖିକି କୁହ, ଭଲ ହେଇଛି? କେତେ କେତେ ସୁନ୍ଦର ହେଇଛି?
ବାପା, ଟେଷ୍ଟି।
ପୁରା ଟେଷ୍ଟି। ଆଉ ଟିକେ ଭଲ କି କହିଲ।
ବାପା, ଟେଷ୍ଟି।
ସତରେ ଟେଷ୍ଟି? ହଁ, ଆଉ ବଢ଼ିଆ, thank you. ଆଉ ତମ ପାଇଁ ହେଇଛି ତ, ସବୁ ଖାଇପାରିବ ତ? ହଁ, ଆଉ ତମର ପାଇଁ ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି, ଇଏ ଅଛି। ଆଉ ତମ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉନ। ଚିକେନ୍ ଖାଇସାରି ପିଅ। ନାଇଁ, ଚିକେନ୍ ଖାଉଥିବ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଥିବ, ଭଲ ଭଲ ଲାଗେ ନା? ମାମା, ଖାଇଲ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ହଁ, ଇଏ କ'ଣ? ଇଏ କ'ଣ କୁହ?
ଚିକେନ ସହିତ ଥଣ୍ଡା ବହୁତ ଭଲ ଲାଗେ।
ରହ, ରହ। ସତରେ ଭଲ ଲାଗେ? ଆଉ ତମେ ଟିକେ ଥଣ୍ଡା ପିଉନା, ଦେଖିବା। ହଁ, ଏପଟ ହାତରେ ପିଅନ୍ତି, ଲେଫ୍ଟ ହାତରେ। ଆମ ଚିକେନ୍ ପକୋଡ଼ାଟା କେମିତି ହେଇଛି କୁହ।
ହେଇଛି।
ବହୁତ ବଢ଼ିଆ ହେଇଛି।